ପୃଥିବୀ ପୃଷ୍ଠରେ ବସବାସ କରୁଥିବା ଲୋକମାନେ ସାଧାରଣତଃ ସକାଳେ ସୂର୍ଯ୍ୟୋଦୟ ଓ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ଦେଖିଥାନ୍ତି। କିନ୍ତୁ ଦିନକୁ 16 ଥର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବା ପ୍ରସଙ୍ଗ ବିଶ୍ୱାସ କରିବା ପାଇଁ ଟିକେ ଅଡ଼ୁଆ ଲାଗିପାରେ। ତେବେ ଘଟଣାଟି ସତ୍ୟ ଓ ବାସ୍ତବ। ମହାକାଶରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ସାଥୀ ମହାକାଶଚାରୀମାନଙ୍କ ପାଇଁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦିନକୁ ଥରେ ନୁହେଁ, ପ୍ରାୟ 16 ଥର ଦେଖିଥାନ୍ତି। 2013 ମସିହାରେ ଗୁଜରାଟ ବିଶ୍ୱବିଦ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ପରେ ଶ୍ରୀମତୀ ୱିଲିୟମ୍ସ ଏହି ବାସ୍ତବ ଅନୁଭୂତି ସମ୍ପର୍କରେ କହିଥିଲେ। ସେ କହିଥିଲେ, ଯେହେତୁ ମୁଁ ମହାକାଶକୁ ଯିବାକୁ ଚାହୁଁଥିଲି ଏବଂ ଏଥିପାଇଁ କଠିନ ପରିଶ୍ରମ କରିଥିଲି, ମୁଁ ଭାଗ୍ୟବାନ ଥିଲି ଯେ ମୁଁ ଦ୍ରୁତ ଗତିରେ ଗତି କରୁଥିବା ମହାକାଶ ଯାନରେ ଦିନକୁ 16ଟି ସୂର୍ଯ୍ୟୋଦୟ ଏବଂ 16ଟି ସୂର୍ଯ୍ୟାସ୍ତ ଦେଖୁଥିଲି। ବୋଇଂ ଷ୍ଟାରଲାଇନର ମହାକାଶ ଯାନର ପ୍ରତ୍ୟାବର୍ତ୍ତନ କାର୍ଯ୍ୟସୂଚୀରେ ବିଳମ୍ବ ହେତୁ ତାଙ୍କର ମହାକାଶ ଯାତ୍ରା ଅବଧି ବୃଦ୍ଧି ହେଉଥିଲା। 2025 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କୁ ସେଠାରେ ରହିବାକୁ ପଡ଼ିବ। ତେବେ ସାଥୀ ମହାକାଶଚାରୀଙ୍କ ବୁଚି ୱିଲମୋରଙ୍କ ସହ ଶ୍ରୀମତୀ ୱିଲିୟମ୍ସ ଏବଂ ଏହି ଅତିରିକ୍ତ ସମୟକୁ ଗୁରୁତ୍ୱପୂର୍ଣ୍ଣ ଗବେଷଣାରେ ଯୋଗଦାନ କରିବା ଏବଂ ମହାକାଶ ପ୍ରଦାନ କରୁଥିବା ଅନ୍ୟାନ୍ୟ ଅନୁଭୂତି ଅନୁସନ୍ଧାନ କରିବା ପାଇଁ ବ୍ୟବହାର କରୁଛନ୍ତି, ଯେଉଁଥିରେ 24 ଘଣ୍ଟା ମଧ୍ୟରେ ଏକାଧିକ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିବାର ସୁଯୋଗ ମିଳୁଛି। ତେବେ ଏକାଧିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ବିଜ୍ଞାନ ସମ୍ମତ କାରଣ କ'ଣ? ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ପୃଥିବୀକୁ ପରିକ୍ରମା କରୁଥିବା ଆଇଏସ୍ଏସ୍ ପ୍ରତି 90 ମିନିଟରେ ଏକ ପୂର୍ଣ୍ଣ କକ୍ଷପଥ ପୂରଣ କରିଥାଏ। ପୃଥିବୀ ଚାରିପଟେ ଏହି ଦ୍ରୁତ ଯାତ୍ରାର ଅର୍ଥ ମହାକାଶଚାରୀମାନେ ପ୍ରାୟ ପ୍ରତି 45 ମିନିଟରେ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଦେଖନ୍ତି। ପ୍ରତ୍ୟେକ କକ୍ଷପଥ ପାଇଁ ସେମାନେ ପୃଥିବୀର ଅନ୍ଧାର ପାର୍ଶ୍ୱରୁ ସୂର୍ଯ୍ୟ ଆଲୋକିତ ପାର୍ଶ୍ୱକୁ ଏବଂ ପୁନର୍ବାର ପଛକୁ ଯାଆନ୍ତି, ଯାହା ଅଧିକାଂଶ ଲୋକେ ଦିନକୁ କେବଳ ଦୁଇଥର ଦେଖନ୍ତି। ମହାକାଶରେ ସମୟ କିପରି ଜାଣନ୍ତି ମହାକାଶଚାରୀ, ଏବେ ଚାଲନ୍ତୁ ଜାଣିବା। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ମହାକାଶଚାରୀମାନଙ୍କ ପାଇଁ ପ୍ରତି 90 ମିନିଟରେ ଗ୍ରହ ପରିକ୍ରମା କରିବା ସମୟରେ ପାରମ୍ପରିକ ଦିନ ଏବଂ ରାତିର ତାଳ ଲାଗୁ ହୁଏ ନାହିଁ। ପ୍ରାକୃତିକ ଦିବାଲୋକ ଢାଞ୍ଚା ଅଭାବରୁ ମହାକାଶଚାରୀମାନେ ସେମାନଙ୍କର କାର୍ଯ୍ୟସୂଚୀ ପାଇଁ ସମନ୍ୱିତ ୟୁନିଭର୍ସାଲ ଟାଇମ୍ ଉପରେ ନିର୍ଭର କରନ୍ତି। ଆଇଏସ୍ଏସ୍ରେ ଦୈନନ୍ଦିନ ରୁଟିନ୍ ଅତ୍ୟନ୍ତ ଶୃଙ୍ଖଳିତ। 5 ମିନିଟ୍ ବ୍ୟବଧାନରେ କାମ, ଭୋଜନ ଏବଂ ବିଶ୍ରାମ ନିର୍ଦ୍ଧାରିତ ହୋଇଛି। ତେବେ ପୃଥିବୀର ପ୍ରାକୃତିକ ଚକ୍ରରୁ ଏପର୍ଯ୍ୟନ୍ତ ଦୂରରେ ଥିବା ସେଟିଂରେ ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହି କଠୋର ରୁଟିନ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।